Hello everyone, welcome to our channel Shraddha Saral Math. ଆଜି ଆମେ ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିମିତିର 5D ର 10 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି 6th 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଏପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଟା ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ମୁଁ ଏଠାରେ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ତୁମେମାନେ ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 10th କ୍ଲାସ୍ର କିଛି ଗଣିତର ଡାଉଟ୍ ରହିଲା, 10th class ପ୍ଲେଲିଷ୍ଟକୁ ଗଲ, ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏହିପରି ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କ କେଉଁ କ୍ଲାସ୍ର କେଉଁ ନମ୍ବର ଡାଉଟ୍ ରହିଲା, ମୋତେ କମେଣ୍ଟ କରି ପଚାରିଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି ପିଲାମାନେ। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି। ଦେଖ, ଏଠାରେ ଏଡ୍ ପବ୍ଲିକ୍ କମେଣ୍ଟ ଅଛି କି ନାହିଁ ପିଲାମାନେ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ନମ୍ବରର କ୍ଲାସ୍, କେଉଁ ଅନୁଶୀଳନର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇବ। ଆଉ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଦେଖିବାକୁ ହେଲେ ଦେଖ, ଏଠି ସବସ୍କ୍ରାଇବ୍ ବଟନ୍ ଅଛି, ଏଇ ସବସ୍କ୍ରାଇବ୍ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ତୁମମାନଙ୍କ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ସାଇଡ଼୍ରେ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏହିପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 10th class ଯାହା ଯାହା ଅନୁଶୀଳନୀ କରିଛି ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ କହିଲା? 4 ମିଟର ବ୍ୟାସ ଓ 9 ମିଟର ଗଭୀର କୂଅଟିଏ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସର ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କଲେ ସ୍ତୂପଟିର ଉଚ୍ଚତା କେତେ ହେବ? ଦେଖ ପିଲାମାନେ, କ'ଣ କହିଲା? 4 ମିଟର ବ୍ୟାସ, 9 ମିଟର ଗଭୀର କୂଅଟି। କୂଅଟି ମାନେ କ'ଣ ଥିବ? ସେଇ ସିଲିଣ୍ଡର ଆକାର ଥିବ ନା ନାହିଁ? ତାର ବ୍ୟାସ ମାନେ ତାର ଏଇ ଯେଉଁ ଗୋଲେଇଟା ରହୁଛି ନା ପିଲାମାନେ ଉପରର, ଏହାର ବ୍ୟାସ କେତେ ଦେଇଦେଇଛି ପିଲାମାନେ? ଏହାର ବ୍ୟାସ ଦେଇଛି 4 ମିଟର ବ୍ୟାସ। ଆଉ ତାର ଗଭୀର କେତେ ଦେଇଦେଇଛି ପିଲାମାନେ? 9 ମିଟର ଦେଇଦେଇଛି। ତାହେଲେ ଏହାର ଆମେ ଆୟତନ କିପରି ଆଣିବା ପିଲାମାନେ? ଏହାର ଆୟତନ ଇକ୍ୱାଲ୍ କ'ଣ? ଏହାର ଆୟତନ ତାର ଆଉ ଥରେ କ'ଣ ଗଲା? 12 ମିଟର ବ୍ୟାସ ଏକ ସିଲିଣ୍ଡର ସ୍ତୂପରେ। ଆଉ ଗୋଟେ କ'ଣ ଅଛି ପିଲାମାନେ? ଏହା ନ ହୁଏ 9 ମିଟର ଗଭୀର, ଏହା ହେଉଛି କ'ଣ ପିଲାମାନେ? 12 ମିଟର, 4 ମିଟର ବ୍ୟାସ। ସେହିପରି ଗୋଟିଏ 9 ମିଟର, ସରି, 12 ମିଟର ବ୍ୟାସ। ଏହା କେତେ ହେବ ପିଲାମାନେ? 12 ମିଟର ବ୍ୟାସ ଗୋଟିଏ ସ୍ତୂପ ପିଲାମାନେ। ସ୍ତୂପ ମାନେ ଆଉ ଗୋଟିଏ ସିଲିଣ୍ଡର ଆକାରର ସ୍ତୂପରେ ଏଥିରୁ ଯାହା ଆମର ବାଲି ବା କ'ଣ ବାହାରିବ କହିଛି, ଯାହା ଆମର କ'ଣ ହେଇଥିବ ଖୋଲାଯିବ ମାଟିକୁ ଏଥିରୁ ବାହାର କରି ଏଥିରେ ଆମେ ପୋତାଯିବ। ତାହେଲେ ଏହାର ଉଚ୍ଚତା କେତେ ପଚାରିଛି। ତାହେଲେ ଏବେ ଏମାନଙ୍କର କ'ଣ ହେବ? ଆୟତନ ସେମ୍ ଥିବ ନା ନାହିଁ? ତାହେଲେ ପ୍ରଥମେ କ'ଣ ଲେଖିବା ଦେଖ ପିଲାମାନେ। କୂପର କ'ଣ କହିଛି ପିଲାମାନେ? କୂପର ବ୍ୟାସ କ'ଣ କହିଛି? କୂପର ବ୍ୟାସ ଇକ୍ୱାଲ୍ ଟୁ କ'ଣ ପିଲାମାନେ? 4 ମିଟର। ହେଲେ ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ କ'ଣ ହେବ? 4/2 ହେବ କି ନାହିଁ? 4/2। ତାହେଲେ କେତେ ଆସିଲା? 2 ମିଟର। ଆଉ ଉଚ୍ଚତା କେତେ ଦେଇଦେଇଛି ପିଲାମାନେ? ଉଚ୍ଚତା ଦେଇଦେଇଛି 9 ମିଟର। ଉଚ୍ଚତା ଇକ୍ୱାଲ୍ ଟୁ 9 ମିଟର। ତାହେଲେ ଏହାର ଆୟତନ ଫର୍ମୁଲା କ'ଣ? ଆୟତନ ଇକ୍ୱାଲ୍ ଟୁ କ'ଣ ପିଲାମାନେ? Pi r square into h। Pi ତ ଆମକୁ ଭ୍ୟାଲୁ ଦେଇନି, ତ ଆର୍ ସ୍କୋୟାରକୁ କ'ଣ ପକେଇବ? 2ର ହୋଲ୍ ସ୍କୋୟାର ଇଣ୍ଟୁ ଏଚ୍ ମାନେ କେତେ? 9 ଇଣ୍ଟୁ ପାଇକୁ ପାଇ ରହିବାକୁ ଦିଅ। ତାହେଲେ କେତେ ଆସିଗଲା? 4 ଇଣ୍ଟୁ 9 କେତେ ହେଇଗଲା? 36। 36 ପାଇ କ'ଣ ପିଲାମାନେ? ବର୍ଗ ମିଟର। ଏ ଆସିଗଲା, ସରି, ଘନ ମିଟର। ଆୟତନ ମାନେ କ'ଣ ପିଲାମାନେ? ଘନ ମିଟର। କ'ଣ ହେଇଗଲା? 36 ଘନ ମିଟର, 36 ପାଇ ଘନ ମିଟର। ତାହେଲେ ଏହାର ଆୟତନ ସମାନ ହେବ। ଏହାର ଆମ ଉଚ୍ଚତା ପଚାରିଛି, ତ ଏହାର ଆୟତନ ଇକ୍ୱାଲ୍ କ'ଣ ହେବ? କାହାର ପିଲାମାନେ? ସ୍ତୂପର ଆୟତନ ଇକ୍ୱାଲ୍ କେତେ ହେବ? ଏହାର ଆୟତନ ସମାନ ହେବ ନା ନାହିଁ? 36 ପାଇ କ'ଣ ପିଲାମାନେ? ଘନ ମିଟର। ଏହାର ଉଚ୍ଚତା କେତେ, ସରି, ବ୍ୟାସ କେତେ ଦେଇଛି ପିଲାମାନେ? ବ୍ୟାସ ଇକ୍ୱାଲ୍ କ'ଣ ଦେଇଛି? 12 ମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହେବ ପିଲାମାନେ? 12 ବାଇ କେତେ ହେବ? 2। ବ୍ୟାସାର୍ଦ୍ଧ ଇକ୍ୱାଲ୍ କ'ଣ ହେବ ପିଲାମାନେ? 12 ବାଇ 2। କେତେ ଆସିବ? 6 ମିଟର। ତାହେଲେ ଆୟତନ ଫର୍ମୁଲା କ'ଣ ହେବ? Pi r square h equal to କ'ଣ ହେବ ପିଲାମାନେ? 12 ଇଣ୍ଟୁ କ'ଣ ହେବ? 12ର ସ୍କୋୟାର, ସରି, 12 ନାହିଁ ପିଲାମାନେ, 6ର ସ୍କୋୟାର ଇଣ୍ଟୁ କ'ଣ ପିଲାମାନେ? ହେଚ୍ ଆମକୁ ଜଣା ନାହିଁ, ହେଚ୍ ଇଣ୍ଟୁ ପାଇ। ତାହେଲେ କ'ଣ ଆଣିବା ଆମେ? ଏହାର ଭ୍ୟାଲୁ କେତେ ଆସିଥିଲା? 36 ପାଇ ଆସିଛି। ଇକ୍ୱାଲ୍ କେତେ ହେବ ପିଲାମାନେ? 36 ଇଣ୍ଟୁ କେତେ ପିଲାମାନେ? ହେଚ୍ ଇଣ୍ଟୁ ପାଇ। ଦେଖ, ଆମର ପାଇ ଏଚ୍କୁ ଯେମିତି ସେମିତି ରଖିଦିଅ, ବାକି ଯାହା ରହିଲା ଏ ସାଇଡ଼୍ରେ କ'ଣ ହେବ? ଗୁଣନ ଅଛି, ହରଣ ହେଇଯିବ। 36 ପାଇ ଥିଲା, ଏଇ ପାର୍ଟ 36 ପାଇ କ'ଣ ହେବ? ଆସି ହରଣ ହେଇଯିବ। ତାହେଲେ କେତେ ହେଇଗଲା ପିଲାମାନେ? 1। ତାହେଲେ ଉଚ୍ଚତା କେତେ ହେବ ପିଲାମାନେ? 1 ମିଟର। ଅତଏବ ସ୍ତୂପର ଉଚ୍ଚତା ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? ସ୍ତୂପର ଉଚ୍ଚତା ଇକ୍ୱାଲ୍ କେତେ ପିଲାମାନେ? 1 ମିଟର। ବୁଝିଲା କି ନାହିଁ? ନେକ୍ସଟ ଦେଲା, ଗୋଟିଏ ସିଲିଣ୍ଡର ଆକାର ସ୍ତମ୍ଭ ତିଆରି କରିବାକୁ ପ୍ରତି 100 ଘନ ଡେସିମିକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହୁଏ। ତ କେତେ ଦେଲା ପିଲାମାନେ? 100 ଘନ ମିଟରକୁ 8 ଟଙ୍କା। ତ ଏତିକି ଟଙ୍କା ଖର୍ଚ୍ଚ ହେବା ପାଇଁ କେତେ ଘନ ମିଟର ଖର୍ଚ୍ଚ ହେଇଥିବ? ତ ଲେଖ ପିଲାମାନେ, 8 ଟଙ୍କା ଖର୍ଚ୍ଚ ହୁଏ, 8 ଟଙ୍କା ଖର୍ଚ୍ଚ ହୁଏ କେତେ ଘନ ସେଣ୍ଟିମିଟରକୁ ପିଲାମାନେ? 100 ଘନ ଡେସିମିଟରକୁ, ଡେସିମିକୁ। ସେ କ'ଣ କହିଲା ପିଲାମାନେ? 352 ଟଙ୍କା ଖର୍ଚ୍ଚ ହେଇଛି। ତ 352 ଟଙ୍କା ଖର୍ଚ୍ଚ ହେବ କେତେକୁ ପିଲାମାନେ? କ'ଣ କରିବ? 352 ବାଇ 8 ଇଣ୍ଟୁ କେତେ ହେବ ପିଲାମାନେ? 100 ହେବ। ତାହେଲେ ଆନ୍ସର୍ କେତେ ଆସିବ ପିଲାମାନେ? 4400 ଘନ ଡେସିମି। ବୁଝିଲା ପିଲାମାନେ? ଏତିକି କେତେ ଟଙ୍କା, ଏତିକି ଘନ ମିଟରକୁ ଖର୍ଚ୍ଚ ହେଲା କେତେ? 352 ଟଙ୍କା। ତ ଇଏ କ'ଣ ଆସିଗଲା? ଆମର ଆୟତନ ଆସିଗଲା। ତାପରେ କ'ଣ କଲା ପିଲା? ସ୍ତମ୍ଭଟିର ବ୍ୟାସ ଦେଲା କେତେ? 20 ଡେସିମି। ତାହେଲେ କ'ଣ ଲେଖିବ ପିଲାମାନେ? ବ୍ୟାସ ଇକ୍ୱାଲ୍ କେତେ ଦେଇଛି ପିଲାମାନେ? ବ୍ୟାସ ଇକ୍ୱାଲ୍ ଟୁ 20 ଡେସିମି। ତାହେଲେ ଆୟତନର ଫର୍ମୁଲା କ'ଣ ପିଲାମାନେ? ଆୟତନ ୟା ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସାର୍ଦ୍ଧ 20 ବାଇ 2 ହେବ କି ନାହିଁ? 20 ବାଇ 2 ହେଲେ କେତେ ହେବ? 10 ଡେସିମି। ତାହେଲେ କ'ଣ ଆସିଗଲା? ଆୟତନ। ଆୟତନର ଫର୍ମୁଲା କ'ଣ ପିଲାମାନେ? ପାଇ ଆର୍ ସ୍କୋୟାର ଏଚ୍ ଇକ୍ୱାଲ୍ କେତେ ପିଲାମାନେ? କେତେ ହେବ? 4000 କେତେ ଅଛି? 4400 ଘନ ଡେସିମି ଅଛି କି ନାହିଁ? ତାହେଲେ ଏଥିରେ ଆମକୁ କ'ଣ କ'ଣ ଦେଇଛି ପିଲାମାନେ? ପାଇ ଦେଇଛି କେତେ ପିଲାମାନେ? 22 ବାଇ 7। ଆର୍ କେତେ ଆସିଲା ମାନେ 10 ଇଣ୍ଟୁ 10। ଏଚ୍ ଦେଇନାହିଁ, ଏଚ୍ ତ ଆମେ ବାହାର କରିବା, ଉଚ୍ଚତା ପଚାରିଛି ନା ନାହିଁ? ତାହେଲେ କେତେ ହେବ ପିଲାମାନେ? 4400। ତାହେଲେ ଏଇ ହେଚ୍କୁ ଯେମିତି ସେମିତି ରଖିବାକୁ ଦିଅ, ବାକି ଯାହା ଇଣ୍ଟୁ ଅଛି ତାକୁ ହରଣ କରିବା, ହରଣ ଯାହା ଅଛି ଗୁଣନ କରିବା। ହରଣ କ'ଣ ଅଛି? 7 ହିଁ ଅଛି, ତ 7 ହିଁ ଗୁଣନ ହେବ। ଆଉ ସବୁ ଯାକ ଗୁଣନ ଥିଲେ ତାହେଲେ କ'ଣ ହେଇଯିବ ପିଲାମାନେ? ହରଣ ହେଇଯିବ। ଏଇ ଦେଖ, ଏଇ ଗୋଟିଏ ଶୂନକୁ ଏଇ ଗୋଟିଏ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 22 ଏକ 22, 22 ଦୁଗୁଣେ କଟିଗଲା। ତ କେତେ ଆସିଗଲା ପିଲାମାନେ? 14, 14 ସେଣ୍ଟିମିଟର। କ'ଣ ହେବ ପିଲାମାନେ? 14 ଡେସିମିଟର। ବୁଝିଲା କି ନାହିଁ? ନେକ୍ସଟ ହେଲା କ'ଣ? 28 ମିଟର ଉଚ୍ଚ ଗୋଟିଏ ସିଲିଣ୍ଡର ଆୟତନ 5.1/2 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ସମଘନର ଘନଫଳ ସଙ୍ଗେ ସମାନ। କ'ଣ ଦେଲା ପିଲାମାନେ? 28 ମିଟର ଉଚ୍ଚ, ମାନେ ସିଲିଣ୍ଡର ଉଚ୍ଚତା ଦେଇଦେଇଛି 28 ମିଟର। ଆଉ ଗୋଟିଏ ସମଘନର ବାହୁ ଦେଲା କେତେ ପିଲାମାନେ? 5.1/2। ସିଲିଣ୍ଡର ଭୂମିର ବ୍ୟାସ ନିର୍ଣ୍ଣୟ କର କହିଛି ପିଲାମାନେ। ତାହେଲେ ସମଘନର ବାହୁ କେତେ ହେବ ପିଲାମାନେ? ଦେଇଛି କେତେ? ସମଘନର ବାହୁ କେତେ ଦେଇଦେଇଛି ପିଲାମାନେ? 5.1/2। 5 ଦୁଣେ 10, 10 କେତେ? 11/2 ମିଟର। ତାହେଲେ ଏହାର ଘନଫଳ କ'ଣ ହେବ ପିଲାମାନେ? ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ ହେବ ନା ନାହିଁ? ଏହାର ଘନଫଳ ମାନେ ଆୟତନ ପିଲାମାନେ କେତେ ହେବ ପିଲାମାନେ? 11/2 ବାଇ ଇଣ୍ଟୁ 11/2 ଇଣ୍ଟୁ କ'ଣ ପିଲାମାନେ? 11/2। ତାହେଲେ କ'ଣ ଆସିବ ପିଲାମାନେ? 11 ଇଣ୍ଟୁ 11 ଇଣ୍ଟୁ 11 କେତେ ହେବ? 1331 ହେବ ନା ନାହିଁ? 1331 ବାଇ କେତେ ହେବ ପିଲା? 2 ଇଣ୍ଟୁ 2 ଇଣ୍ଟୁ 2 କେତେ ହେବ? 8 ହେବ। 1331 ବାଇ 8 କ'ଣ ହେବ ପିଲାମାନେ? ଘନ ମିଟର ହେବ। ତାହେଲେ କ'ଣ କହିଛି? ଏହାର ଘନଫଳ କାହା ସହିତ ସମାନ? ସିଲିଣ୍ଡରର ଆୟତନ ସହିତ ସମାନ। ତାହେଲେ ପିଲାମାନେ କ'ଣ ହେବ ପିଲାମାନେ? ସିଲିଣ୍ଡର ଆୟତନ ଫର୍ମୁଲା କ'ଣ? ସରି, ଭୂମିର କ୍ଷେତ୍ରଫଳ ଇଣ୍ଟୁ କ'ଣ? ଉଚ୍ଚତା। ତାହେଲେ ଏଥିରେ ଆମ ଉଚ୍ଚତା ଦେଇଦେଇଛି କେତେ? 28 ମିଟର ଦେଇଛି ନା ନାହିଁ? ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଦେଖ, ସିଲିଣ୍ଡରର ଆୟତନ କ'ଣ ହେବ? ଏହାର ଘନଫଳ ସମାନ। ତାହେଲେ ସିଲିଣ୍ଡରର ଆୟତନ କ'ଣ ହେବ ପିଲାମାନେ? ସିଲିଣ୍ଡରର ଆୟତନ କ'ଣ ହେବ? ଏହାର ଘନଫଳ ସହିତ ସମାନ ନା ନାହିଁ? ତ ଏତିକି ହିଁ ହେବ, 1331 ବାଇ 8 ହେବ। ତାହେଲେ ଆମକୁ ବାହୁ କ'ଣ, ସରି, ଆୟତନର ଫର୍ମୁଲା କ'ଣ ଅଛି ପିଲାମାନେ? ପାଇ ଆର୍ ସ୍କୋୟାର ଏଚ୍। ତାହେଲେ ଇକ୍ୱାଲ୍ କେତେ ହେବ ପିଲାମାନେ? 1331 ବାଇ 8 ହେବ। ପାଇ ଆମକୁ କେତେ ଦେଇଛି ପିଲାମାନେ? 22 ବାଇ 7 ଦେଇଦେଇଛି। ଆର୍ ଆମକୁ ଦେଇଛି କି ପିଲାମାନେ? ଆମକୁ ତ ବାହାର କରିବା ପାଇଁ କହିଛି। ତାପରେ କ'ଣ କରିବା ପିଲାମାନେ? ହେଚ୍ କେତେ ଦେଇଛି ପିଲାମାନେ? 28। ଇକ୍ୱାଲ୍ କେତେ ହେବ ପିଲାମାନେ? 1331 ବାଇ 8। ତାହେଲେ କ'ଣ କରିବ ପିଲାମାନେ? ଆର୍ ସ୍କୋୟାରକୁ ଯେମିତି ସେମିତି ରଖିବା, ବାକି ସବୁ କ'ଣ କରିବା? ସାଇଡ଼୍ ଚେଞ୍ଜ କରିଦେବା। ଇକ୍ୱାଲ୍ କେତେ ହେବ? 7 ହରଣ ଥିଲା ଗୁଣନ ହେଇଯିବ, 22 ଗୁଣନ ଥିଲା ହରଣ ହେବ, 28 ମଧ୍ୟ ଗୁଣନ ଥିଲା ହରଣ ହେବ। ଏଥିରେ ପୂର୍ବରୁ ଗୋଟିଏ 8 ଥିଲା, ଇଣ୍ଟୁ 8। ଦେଖ ପିଲାମାନେ, ଏଥିରେ କ'ଣ କଟାକଟି କଲେ ହେଉଛି କି? ଦେଖ ଦେଖ କେତେ ଆସିବ ପିଲାମାନେ ଏସବୁ କଟାକଟି କଲେ। ଦେଖ ପିଲାମାନେ, 11 ଦୁଗୁଣେ କେତେ ପିଲାମାନେ? 22, 11 1, 11 ଦୁଗୁଣେ 11 1, 121। ପୁଣି ଦେଖ ପିଲାମାନେ, 7 1 7, 7 ଚଉକ 28। ଆଉ କ'ଣ କଟୁଛି ପିଲାମାନେ? ଆଉ କିଛି କଟୁନି। ତ 121 ବାଇ କେତେ ହେବ? 2 ଚଉକ 8, 8 ଅଷ୍ଟା କେତେ? 64। ତ କେତେ ଆସିଲା ପିଲାମାନେ? ଆର୍ ସ୍କୋୟାର ଇକ୍ୱାଲ୍ କେତେ ଆସିଲା? 121 ବାଇ 64। ତାହେଲେ ଆର୍ ଇକ୍ୱାଲ୍ କ'ଣ ହେବ? ଏହାର ରୁଟ୍ ଓଭର 121 ବାଇ 64 ରୁଟ୍ ଓଭର କଲେ କେତେ ଆସିବ ପିଲାମାନେ? 11 ବାଇ 8। କେତେ ଆସିଗଲା ପିଲାମାନେ? 11 ବାଇ 8। ଆର୍ ଆସିଗଲା 11 ବାଇ 8। ତ ସେ କ'ଣ ବ୍ୟାସ ପଚାରିଛି। ତ ଡି ଇକ୍ୱାଲ୍ କ'ଣ ହେବ? ବ୍ୟାସ ମାନେ କ'ଣ ପିଲାମାନେ? ଡି ଇକ୍ୱାଲ୍ କ'ଣ? 2 ଇଣ୍ଟୁ 11 ବାଇ 8। ତାହେଲେ କ'ଣ ହେବ ପିଲାମାନେ? 22 ବାଇ 8। କେତେ ଆସିବ ପିଲାମାନେ? 22 ବାଇ 8। କଟୁଛି କି ନାହିଁ ଦେଖ। 11 ବାଇ କ'ଣ ହେଇଯିବ? 4। କେତେ ଆସିଗଲା ପିଲାମାନେ? 11 ବାଇ 4 କ'ଣ ହେବ? ମିଟର। ବୁଝିଲା କି ନାହିଁ? ନେକ୍ସଟ କ'ଣ ଦେଲା? ଗୋଟିଏ ସିଲିଣ୍ଡରର ଘନଫଳ କେତେ ଦେଇଛି ପିଲାମାନେ? 9504 ଘନ ସେଣ୍ଟିମିଟର। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1584 ବର୍ଗ ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଦେଖ, ଘନଫଳ ଦେଲା କେତେ ପିଲାମାନେ? ସିଲିଣ୍ଡରର କ'ଣ ଲେଖିବ ପିଲାମାନେ? ସିଲିଣ୍ଡରର ଘନଫଳ ଇକ୍ୱାଲ୍ କେତେ ଦେଇଥିଲା ପିଲାମାନେ? 9504 ଘନ ସେଣ୍ଟିମିଟର। ଆଉ କ'ଣ ଦେଇଛି ପିଲାମାନେ? ପୃଷ୍ଠତଳର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ଦେଇଛି ପିଲାମାନେ? 1500 କେତେ ଦେଇଛି? 1584, ସରି ପିଲାମାନେ, 1584 ବର୍ଗ ସେଣ୍ଟିମିଟର। ତାହେଲେ ଦେଖ ପିଲାମାନେ, ଏଇ ଦୁଇଟାକୁ ଆମେ ଯଦି ବାଇ କରିବା, ଦେଖ, ଘନଫଳ, ସିଲିଣ୍ଡରର ଘନଫଳ ବାଇ କ'ଣ କରିବ ପିଲାମାନେ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ଆସିବ ଦେଖ ପିଲାମାନେ। ଏହାର ଘନଫଳ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍ ବାଇ କ'ଣ ପିଲାମାନେ? ବକ୍ର ପୃଷ୍ଠ କ୍ଷେତ୍ରଫଳ କ'ଣ? A B, sorry, 2 pi r h ନା ନାହିଁ? ସିଲିଣ୍ଡରର ବକ୍ର ପୃଷ୍ଠ କ୍ଷେତ୍ରଫଳ କ'ଣ ପିଲାମାନେ? 2 ପାଇ ଆର୍ ଏଚ୍। ଦେଖ, ଏଥିରେ ପାଇ ପାଇ କଟୁଛି। ଆର୍ କ'ଣ ହେଉଛି ପିଲାମାନେ? ଏଇ ଗୋଟିଏ ଆର୍କୁ ଦୁଇଟା ଆର୍ ଗୋଟିଏ ଆର୍ କଟିଗଲା, ଏଚ୍କୁ ଏଚ୍ କଟିଗଲା। ତ କ'ଣ ହେଲା ପିଲାମାନେ? ପାଇ ବାଇ 2 ରହିଗଲା। ତ ଏତିକି ଇକ୍ୱାଲ୍ କେତେ ହେବ? ପାଇ ବାଇ 2 ଇକ୍ୱାଲ୍ କ'ଣ ହେବ ପିଲାମାନେ? କ'ଣ କ'ଣ ଦେଇଛି? ଆର୍ କେତେ ଦେଇଛି? ଘନଫଳ କେତେ ଦେଇଛି? 9504 ବାଇ ବର୍ଗ ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଇଛି? 1584। ଇକ୍ୱାଲ୍ ଆର୍ ଇକ୍ୱାଲ୍ କ'ଣ ହେଇଯିବ ପିଲାମାନେ? ଏହା ଟୁଟା କ'ଣ ହେବ? ଗୁଣ ହରଣ ଥିଲା, କ'ଣ ହେଇଯିବ? ସେ ସାଇଡ଼୍ ଗଲେ ଗୁଣନ ହେଇଯିବ, ଇଣ୍ଟୁ 2 1584। ଯଦି ଏହାକୁ ଆମେ ହରଣ ଗୁଣନ କରିବା, ତାହେଲେ କ'ଣ ଆସିବ ପିଲାମାନେ? କଟାକଟି କଲେ ଆସିବ 12। କେତେ ଆସିବ ପିଲାମାନେ? 12। ତାହେଲେ ଆର୍ ଆସିଗଲା 12। ତାହେଲେ ସେ କ'ଣ ପଚାରିଲେ? ଏହାର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ଘନଫଳ ଫର୍ମୁଲା କ'ଣ ପିଲାମାନେ? ଘନଫଳ ଇକ୍ୱାଲ୍ କ'ଣ? ଘନଫଳ ଇକ୍ୱାଲ୍ କ'ଣ ପିଲାମାନେ? ପାଇ ଆର୍ ସ୍କୋୟାର ଇଣ୍ଟୁ କ'ଣ ପିଲାମାନେ? ପାଇ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ତାହେଲେ ପାଇ କେତେ ଦେଇଛି ପିଲାମାନେ? 22 ବାଇ 7 ଇଣ୍ଟୁ ଆର୍ ସ୍କୋୟାର କେତେ? 12 ଇଣ୍ଟୁ 12 ଇଣ୍ଟୁ ଏଚ୍ ଇକ୍ୱାଲ୍ ଆମର କେତେ ଦେଇଛି ପିଲାମାନେ? 9500 କେତେ? 9504। ତାହେଲେ ଆକୁ ଏଚ୍ କଲେ କ'ଣ କରିବ? ହରଣ ଯାହା ଅଛି ଗୁଣନ କରିବା, ଗୁଣନ ଯାହା ଅଛି ହରଣ କରିବା। ଦେଖ କ'ଣ କରିବା। ଦେଖ ପିଲାମାନେ, ଯାହା ଥିଲା ଆମର ହରଣ ତାହା ଗୁଣନ ହେବ, ଗୁଣନ ଯାହା ହରଣ ହେବ। ତାହେଲେ କେତେ ଆସିବ? ଏଚ୍କୁ ଏଚ୍ ରହିଗଲା। ଏହା କେତେ ଥିଲା? 9504। ଏଥିରେ 7 ହିଁ ହରଣ ଥିଲା, ତ 7 ଗୁଣନ ହେଇଗଲା। 22 ଆଉ 12 ଇଣ୍ଟୁ 12 ଥିଲା, ଏହା କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଆକୁ ଯଦି ଆମେ କଟାକଟି କରିବା ପିଲାମାନେ, ତାହେଲେ କେତେ ଆସିବ? ଦେଖ ପିଲାମାନେ, 22ରେ କଟିଲେ କେତେ ଆସିବ? 22 ଚଉକୁ 88। ପୁଣି ଆସିବ 22 ତିରିକି କେତେ ପିଲାମାନେ? 66, 70 ରହିବ। 70 ହେଲେ 22 ତିରିକି 66, ପୁଣି 22 ଦୁଗୁଣି 44। ତାହେଲେ 12ରେ କଟିଲେ କେତେ ଆସିବ ପିଲାମାନେ? 12 ତିରିକି 36, 12 ତିରିକି 36, 12 ଛକ 72। ପୁଣି କ'ଣ ଆସିବ ପିଲାମାନେ? 12 ତିରିକି 36। ତ କେତେ ରହିଗଲା ପିଲାମାନେ? 21। କେତେ ଆସିଗଲା? 21। କେତେ ଦେଇଥିଲା ପିଲାମାନେ ଆମର? ଏହାର ଏକକ ଦେଇଥିଲା ସେଣ୍ଟିମିଟର। ତାହେଲେ କେତେ ଆସିବ ପିଲାମାନେ? 21 ସେଣ୍ଟିମିଟର। ଯଦି ଏତେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.